ମତେ କିଛି ଆସିବନି। ସାଧା ପେପର ଖାଲି କଣ, ଏଇଟା ଗୋଟେ ତିଆରି ହେଇକି ଦିଆହେଇଛି ଅଧା ପେପର। ଧୀରେ ଧୀରେ ଧୀରେ, ଅଳ୍ପ ସମୟ
ତାର ଉଡ଼ିନି ଗୁଡ଼ି।
ଗୁଡ଼ି କରିବାକୁ ଯାଦୁ ଶିଖିବାର ଅଛି। ଯାଦୁ ଆଗ ଶିଖିଲେ ତାପରେ ଗୁଡ଼ି ଉଡ଼ିବ, ନହେଲେ ଗୁଡ଼ି କରିଦେଲେ ଉଡ଼ିବନି। ନା ବେ।
ଆଉ ହୁଁ ଆୟା ହୁଁ।
କୋଳିବ ନେଇକି ଯାଇ କୋଳିବ।
ନା, ଆଉ କଥା କହୁଛୁ ନା।
ହଁ ବାବା, ଏଇ ହଉଛି କୋଳିବ।
ଏଇଟା କଣ?
ହଁ, କୋଉଟା ସେ ବନ୍ଧା ହୁଏ ସେଥିରେ।
କୋଳରେ।
ତାକୁ କଣ ଆସିବ? ସେ ବା ତୋର କି ଫାଡ଼ିଦବ।
ତାକୁ ଏକ ନମ୍ବର ଆଉଛି, ଏକ ନମ୍ବର ଆସୁନି।
ହଁ ବା, ପୁରା ବଢିଆ ସେ ଆସୁଛି।
ଖାଲି କଥା କଥା ଆଇଁ ଆଇଁ ଲାଜ ଲାଗୁନି।
ଡେଜରେ ଜମା ହେଡ ଲାଗୁଛି, ମୁଣ୍ଡ ଖରାପ ୟାକର।
କୋଉଥିରେ?
ଡେଜର୍ଟରେ।
ମତେ ୱାନ୍ ଟୁ କରିବ।
ଆସ ଆସ।
ମୁଁ ହାତ ଲଗେଇ ଦେଇଛି ଆଉ।
ଆସୁନୁ।
ନାଇଁ ବା। ଆକାଶ ଅଳ୍ପ ଟିକେ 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 ମାସେ 2 ମାସ ପରେ। ଓକେ।
ସେ ଗୁଡ଼ି ନୂଆ ତିଆରି କରିଦେଇଛି। ସେ ଗୁଡ଼ି ସେମିତି କଟା ହବ ସାଇଜରେ, ସେମିତି ଗୁଡ଼ି ହୁଏ ସେମିତି ଅଛି।
ତମେ କାଟି ଦେଇଛି ସାଇଜ, ଦେଖୁନ ଟିକେ କରିଛନ୍ତି।
ଏ ରେ ଠକିଦେଲା।
ଗୁଡ଼ି ଚିରିବ ଯଦି। ରହିଥାଅ ଟିକେ।
20 ଗୋଟେ ଦେଇନୁ ରେ।
ହଁ?
ମତେ ଏଇଟା ଦବ। ଏଇଟା ଆକାଶର। ତୋ ପେପର ତ ରଖୁନୁ, ତାର କଣ ହବ? ଛିଡ଼ା ହେଇକି। ଥାଉ ଏଠି। ଏଇଟା କାହା ପେପର? ଆକାଶ ରାଜାର। ସେଇଟା ବି ରାଜାର। ତୁ।
ଅଛି।